ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଆସନ୍ତା କିଛି ଦିନ ମଧ୍ୟରେ ଆସୁଛି ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ବିଶେଷ ଭାବରେ ଶୁକ୍ରବାର ଦିନ ଆସିବ ଜନ୍ମାଷ୍ଟମୀ ଏବଂ ଆଜିଠାରୁ ଆମେ ପ୍ରିପାରେସନ୍ କରିବା ଦରକାର। ଯେଉଁମାନଙ୍କର ଘର ଭିତରେ ସମସ୍ୟା ଅଛି, ଯେମିତିକି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ କଳହ, ସନ୍ତାନ ଉତ୍ପତ୍ତିରେ ବାଧା, କାର୍ଯ୍ୟକ୍ଷେତ୍ରରେ ହେଉଥିବା ଅସୁବିଧା, ବ୍ୟବସାୟରେ ହେଉଥିବା ଅସୁବିଧା, ଏ ସମସ୍ତ କ୍ଷେତ୍ରକୁ ନଜର ରଖି ଆଜି ଆମେ ଆପଣଙ୍କୁ ଉପଚାର ଦେବୁ। ଏହି ଉପଚାର ଗୁଡ଼ିକ ବିଶେଷ ଭାବରେ ଜନ୍ମାଷ୍ଟମୀ ଠାରୁ ହିଁ ଷ୍ଟାର୍ଟ କରିବା ଉଚିତ ଏବଂ ଏଇ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର କୃପା ଆପଣମାନଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଉପଚାର ମଧ୍ୟ ସେଇ ପ୍ରକାରର ଆପଣଙ୍କ ପାଇଁ ତିଆରି ହେଇଛି। ଏବେ କଲର ନେବା, ସାବିତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ତୁଳା ଲଗ୍ନ।
ତୁଳା ଲଗ୍ନ।
ଦ୍ୱିତୀୟରେ କେତୁ। ଅଷ୍ଟମରେ ଚନ୍ଦ୍ର, ରାହୁ, ବୁଧ, ରବି, ଶନି।
ଆଜ୍ଞା।
ନବମରେ ବୃହସ୍ପତି, ଶୁକ୍ର, ମଙ୍ଗଳ।
ଆଜ୍ଞା।
ଏଇଟା ମୋ ପୁଅର ଜାତକ ଆଜ୍ଞା। କାଳସର୍ପ ଦୋଷ ଅଛି କ'ଣ? ଆଉ ସେ +2 ଫାର୍ଷ୍ଟ ଇୟର ପଢୁଛି, ତାକୁ କୋଉ ଲାଇନରେ ଛାଡ଼ିଲେ ଭଲ ହବ ଆଉ?
+2 ଫାର୍ଷ୍ଟ ଇୟର ପଢ଼ୁଛନ୍ତି?
ସାଇନ୍ସ।
କେଉଁଥିରେ?
ସାଇନ୍ସ।
ଆଚ୍ଛା, କେଉଁ ଜାଗାରେ କରୁଛନ୍ତି?
ମୁଁ ଆଜ୍ଞା ଅନୁଗୁଳ।
ଅନୁଗୁଳରୁ କହୁଛନ୍ତି ଆପଣ?
ଆଜ୍ଞା।
ଓକେ, ପ୍ରଥମତଃ ଏଥିରେ ତ କାଳସର୍ପ ଦୋଷ ନାହିଁ।
ଆଜ୍ଞା।
ଦ୍ୱିତୀୟ ଭାବରେ କିନ୍ତୁ ଜାତକରେ ଅଷ୍ଟମ ଭାବରେ ରାହୁ, ଚନ୍ଦ୍ର, ପାଞ୍ଚଟି ଗ୍ରହ ବସିଛନ୍ତି। ତ ଆମକୁ ଟିକେ ମୋଟାମୋଟି ଭାବରେ ପିଲା ବିଷୟରେ ଜାଣିବା ଦରକାର। ପିଲା କେମିତି, ମାନେ ରିସର୍ଚ୍ଚଫୁଲ୍, ମାନେ ବିଶେଷ ରିସର୍ଚ୍ଚ କରିବାକୁ ଭଲ ପାଏ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ବିଷୟରେ ଠିକ୍ କରେ ଘରେ, ଟିଭିକୁ ପ୍ରପରଲି ଠିକ୍ କରିଦେବ, ଭାଙ୍ଗିଥିବା ଜିନିଷକୁ ଠିକ୍ କରେ, ଏଗୁଡ଼ିକ କରେ କି?
ଆଜ୍ଞା। ହଁ ଆଜ୍ଞା।
ଓକେ, ତା ମାନେ ଇଏ ଗୋଟେ ରିସର୍ଚ୍ଚ ରିଲେଟେଡ୍ ପାଠ ପଢ଼ିବା ଉଚିତ। ତେଣୁକରି +2 ପରେ ୟାକୁ ତାର ଇଞ୍ଜିନିୟରିଂ ଡିଗ୍ରୀରେ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ମେକାନିକାଲ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଯେଉଁଗୁଡ଼ିକ ତାକୁ ବିଶେଷ ପସନ୍ଦ, ନା କି ସମାଜକୁ ଯେଉଁଟା ପସନ୍ଦ ସେଇଟା କରିବା ଉଚିତ। ତ ତାକୁ ଯାହା ପସନ୍ଦ ଅଛି, ଯେମିତିକି ସେ ପାଠ ପଢ଼ିପାରିଲେ ତାର କାର୍ଯ୍ୟକ୍ଷେତ୍ରକୁ ଯାଇପାରିବ। କିନ୍ତୁ ଏଇ ଜାତକ ବହୁତ ଉଚ୍ଚକୋଟୀର ଅଛି, ଏ ଜାତକକୁ ବୁଝିବା ଟିକେ ଡିଫିକଲ୍ଟ। ଅନେକ ବଡ଼ ବଡ଼ ଲୋକମାନଙ୍କ ଜାତକରେ ଏ ପ୍ରକାର ଯୋଗ ଥାଏ, ଯେଉଁଥିରେ କି ସେମାନଙ୍କର ଜୀବନରେ ଅନେକ କିଛି ଜିନିଷ ଘଟେ ନାହିଁ, ଯେମିତି ବିବାହ ଘଟେ ନାହିଁ, ସନ୍ତାନ ହୁଅନ୍ତି ନାହିଁ, କିମ୍ବା କୌଣସି ଏକ ଫ୍ୟାମିଲି ବଣ୍ଡେଜକୁ ବହୁତ ବେଶୀ ଯାଆନ୍ତି ନାହିଁ, କିନ୍ତୁ ବହୁତ ନିଜର ଗୋଟେ ବହୁତ ବଡ଼ ଯେଉଁ କହନ୍ତି ଡ୍ରିମ୍କୁ ପୂରଣ କରନ୍ତି। ସେଇ ପ୍ରକାରର ଜାତକ ଏଇ ଜାତକ ଭାରି ରିସର୍ଚ୍ଚଫୁଲ୍ ଏବଂ ରିସୋର୍ସଫୁଲ୍ ମଧ୍ୟ। ୟାକୁ ମୁଁ ମୋ ହିସାବରେ +2 ସାଇନ୍ସ ପରେ ୟାକୁ ଇଲେକ୍ଟ୍ରୋନିକ୍ସର ପାଠ ପଢ଼ାଇବା ଉଚିତ, ବିଟେକ୍ ଇଞ୍ଜିନିୟରିଂ। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ପ୍ରଶ୍ନ।
ଶୁଣନ୍ତୁ, ଲଗ୍ନ ହଉଛି ଧନୁ।
ଧନୁ ଲଗ୍ନ।
ଦୁଇରେ କେତୁ। ପାଞ୍ଚରେ ବୃହସ୍ପତି, ଶନି। ଆଠରେ ରବି, ବୁଧ, ରାହୁ। ନଅରେ ଶୁକ୍ର, ଚନ୍ଦ୍ର। 11ରେ ମଙ୍ଗଳ।
କ'ଣ ପ୍ରଶ୍ନ?
ଆଜ୍ଞା, ସେ ଗୋଟେ ବର୍ଷ କୋଚିଂ ନେଇଥିଲା ମେଡିକାଲ ପାଇଁ, କିନ୍ତୁ ପାଇଲାନି ବର୍ଷ, କିନ୍ତୁ ତାର ବିଓଟିରେ ହେଇଛି। ଆଉ ଥରେ କୋଚିଂ ନେବାକୁ ଚାହୁଁଛି, ହବ କି ନାହିଁ? ଯଦି ନହବ ଆଉ କୋଉ ଲାଇନ ତାର ଯଦି ହବ, ନହେଲେ ପ୍ରତିକାର ଟିକେ କୁହନ୍ତୁ।
କୋଉଥିରେ ହେଇଛି ବୋଲି କହିଲେ?
ବିଓଟି ଫିଜିକ୍, ଯୋଉ ବ୍ୟାଚଲର ଯୋଉ ଅକୁପେସନାଲ ଥେରାପି, ନିର୍ତାର ଓଲଟପୁର।
ଓକେ, ଆଣ୍ଡ ସିଏ ଚାହୁଁଛି ଯେ ମୁଁ ମେଡିକାଲ ଆଉଥରେ ପ୍ରିପାରେସନ୍ କରିବି।
ଆଜ୍ଞା।
କେତେ ମାର୍କ ଏଇଥରକ କଟିଲେ, କଟ୍ ଆଉଟ୍ କେତେ ହେଲେ ମେଡିକାଲ?
ମେଡିକାଲ 330 ଖଣ୍ଡ ରଖିଛି।
ମାନେ ଖୁବ୍ କମ୍ ଥିଲା।
ଆଜ୍ଞା।
ଓକେ, ଆପଣଙ୍କୁ ଲାଗୁଛି ପାଇବ ବୋଲି?
ହଁ, ସେ ଏଥର ଭୁଲ ବଟକା ଟିକେ ହେଇଯାଇଥିଲା ମିଷ୍ଟେକ୍, ସେ କହୁଛି ମୁଁ ପ୍ରାକ୍ଟିସ କଲେ ହେଇଯିବ କହୁଛି। ଆଉ ଯଦି ଆପଣ ଯଦି କଣ ହବ କି ହବ ଟିକେ ପ୍ରତିକାର ନହେଲେ କୁହନ୍ତୁ, ନହେଲେ ଆଉ କୋଉ ଲାଇନ ଯିବ ଟିକେ କୁହନ୍ତୁ।
ନାଇଁ, ମୁଁ ସବୁବେଳେ ପିଲାମାନଙ୍କୁ ପ୍ରୋତ୍ସାହିତ କରେ, ପିଲାମାନେ ପାଆନ୍ତୁ ବା ନ ପାଆନ୍ତୁ, ମାନେ ମୁଁ ନିଜେ ବି କୌଣସି ଜିନିଷ ପାଇବେ ବା ନ ପାଇବି ତାକୁ ଜାତକ ଦେଖିକି ଜମା ଯାଏନି, ବୁଝିଲେ କି? ତ ଆମର କାମ ହେଉଛି ତାକୁ କ'ଣ ନିଶ୍ଚିନ୍ତ ଭାବରେ ହାସଲ କରିବା। ହାସଲ କରିବା ପାଇଁ ଫେଲ୍ ତ ନିଶ୍ଚିନ୍ତ, ଫେଲୁଅର୍ ତ ନିଶ୍ଚିନ୍ତ ହେବା। ତେଣୁକରି ଜାତକରେ ଆଉ ଥରେ ଗୋଟେ ପ୍ରିପାରେସନ୍ କରିବା ପାଇଁ ସୁଯୋଗ ଦେବା ଉଚିତ। କିନ୍ତୁ ଜାତକକୁ ଜାଣିବା ଦରକାର ଯେ ଜାତକର ସମୟ କେମିତି ଚାଲିଛି। 2020ର ଲାଷ୍ଟ ଫେଜ୍ ଡିସେମ୍ବର 2020 ପର୍ଯ୍ୟନ୍ତ ସମୟ ୟା ପାଇଁ ଅନୁକୂଳ ନୁହେଁ। ସମୟକୁ ଦେଖିବା ତା ମାନେ ୟାକୁ କୁହାଯାଉଛି ଆଉ ଟିକେ ବେଶୀ ପରିଶ୍ରମ କର, ଆଉ ଟିକେ ବେଶୀ ଏଫର୍ଟ ଦିଅ, ଆଉ ଟିକେ ବେଶୀ କନଫିଡେଣ୍ଟ ହୁଅ, ଆଉ ଟିକେ ବେଶୀ ଏନର୍ଜେଟିକ୍ ହୁଅ, ଆଉ ଟିକେ ବେଶୀ ଗ୍ରେସଫୁଲ୍ ହୁଅ। ଯଦି ଏଗୁଡ଼ିକ ରହିଲା ତାହେଲେ ପିଲା ଡେଫିନେଟଲି ଭଲ କରିବ। ତା ମାନେ ହେଉଛି ସୂଚନା ମିଳେ ଭଲ ସମୟ ନୁହେଁ, ତା ମାନେ ସୂଚନା ନୁହେଁ ଯେ ହେବ ନାହିଁ।
ସୂଚନା ଭଲ ସମୟ ନୁହେଁ, ତା ମାନେ ହେଉଛି ଆଉ ଟିକେ ବେଶୀ ପରିଶ୍ରମ କରିବା ଦରକାର। ବ୍ରହ୍ମଯଷ୍ଟି ଗଛର ଚେର ନିଶ୍ଚିନ୍ତ ଭାବରେ ୟାକୁ ଦିଅନ୍ତୁ ପିନ୍ଧିବା ପାଇଁ। ବୁଧକାରକ ଗଛର ଚେର ମଧ୍ୟ ଦେବା ଦରକାର। ପନ୍ନା ବୋଲି ଗୋଟେ ପଥର ଅଛି, ଜେମଷ୍ଟୋନ୍ ତାକୁ କୁହାଯାଏ, ଡାହାଣ ହାତର ଲିଟିଲ୍ ଫିଙ୍ଗରରେ, କାଳି ଆଙ୍ଗୁଠିରେ ବୁଧବାର ଦିନ ଶୁକ୍ଳପକ୍ଷ ହେବା ଦରକାର। ଜନ୍ମାଷ୍ଟମୀ ଦିନ ମଧ୍ୟ ଶୁକ୍ରବାର ଦିନ ପିନ୍ଧେଇ ପାରିବେ। ଏ ଜାତକ ପାଇଁ ବହୁତ ଲାଭଦାୟକ ହେବ। ଏକ୍ଜାମ୍ ପରେ କମ୍ ସେ କମ୍ 5 ବର୍ଷ ପର୍ଯ୍ୟନ୍ତ ଏଇ ଷ୍ଟୋନ୍କୁ ପିନ୍ଧିବା ଦରକାର। 5 ବର୍ଷ ପରେ ଏ ଷ୍ଟୋନ୍ ଆଉ କାମ ଦେବ ନାହିଁ। ଆୟେଶା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଆୟେଶା ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି। ଆମେ ଚର୍ଚ୍ଚା କରୁଥିଲେ ଜନ୍ମାଷ୍ଟମୀରେ କିପରି ଭାବରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଯଦି କଳହ ସୃଷ୍ଟି ହେଉଛି, ତାହେଲେ କେଉଁ ପ୍ରକାରର ବା କିପରି ପ୍ରକାରର ଉପଚାର କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ଦୂର ହେବ। ଏହି ପ୍ରକ୍ରିୟାଟି ବିଶେଷ ଭାବରେ 45 ଦିନ କିମ୍ବା 90 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିବା ଦରକାର। ଯେଉଁମାନଙ୍କ ସମୟ ନାହିଁ ସ୍ୱାମୀ କରିପାରିବେ, ଯେଉଁମାନଙ୍କର ସମୟ ନାହିଁ ସ୍ତ୍ରୀ କରିପାରିବେ, ଦୁଇ ଜଣଙ୍କ ଭିତରୁ ଜଣେ କିଏ ମଧ୍ୟ କରିପାରିବେ। ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ।
ନମସ୍କାର।
ତୁଳା ଲଗ୍ନ।
ତୁଳା ଲଗ୍ନ।
ଲଗ୍ନରେ ବୁଧ ବୃହସ୍ପତି, ଦ୍ୱିତୀୟରେ ରବି ମଙ୍ଗଳ ଶୁକ୍ର ରାହୁ, ପଞ୍ଚମରେ ଶନି, ଅଷ୍ଟମରେ ଚନ୍ଦ୍ର ଆଉ କେତୁ।
ଆଚ୍ଛା।
ସାର୍, ମୁଁ କହିବା
ଆୟେଶା ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ ଟିକେ କମ୍ କରି ହବ, ମାନେ ମ୍ୟୁଟ୍ କରିପାରିବେ ମୀନାକ୍ଷୀ ମ୍ୟାଡ଼ାମ୍? ଆଜ୍ଞା।
ଟିକେ ସାର୍, ମୁଁ ଲାଷ୍ଟ ରୁମରେ ପୁରା ଅଛି।
ଆଚ୍ଛା, କ'ଣ ଆପଣଙ୍କର ପ୍ରଶ୍ନ?
ମୁଁ ଆପଣଙ୍କୁ ପଚାରେ, ମୋର ମଙ୍ଗଳ ଦୋଷ ଅଛି କି? ଯଦି ଅଛି ତାର ପ୍ରତିକାର କଣ? ମ୍ୟାରେଜ କେବେ ହେବ? କେମିତି ଲାଇଫ ପାର୍ଟନର ମିଳିବ? ଭଲରେ ଲାଇଫ ଯିବ କି ନାହିଁ?
ଆଚ୍ଛା, ମତେ କୁହନ୍ତୁ ଆପଣଙ୍କୁ କେତେ ବୟସ?
ମୋର ଏବେ 25+।
25+। ଏବେ ବାହାଘର ଖୋଜାଖୋଜି ଚାଲିଛି?
ହଁ, ବହୁତ ଚାଲିଛି, ଆସୁଛି, କିନ୍ତୁ ପୁରା ସୁଝୁନି ଭଲ ଭାବରେ।
ଓକେ, ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ନିଶ୍ଚିନ୍ତ ଭାବରେ ଅଛି, ଏଥିରେ କୌଣସି ଦୁଇରାୟ ନାହିଁ ଯେ ନାହିଁ, ଏଥିରେ ମଙ୍ଗଳ ଦୋଷ ନାହିଁ ବୋଲି କହିବା ଡିଫିକଲ୍ଟ। ତ ଏଇ ଜାଗାରେ ମଙ୍ଗଳ ଦୋଷ ସୁନିଶ୍ଚିତ ଭାବରେ ଅଛି। ଆଉ ମଙ୍ଗଳ ଦୋଷକୁ ଖଣ୍ଡନ କିପରି ଭାବରେ କରିବା? ଏଇ ଜାତକରେ ଆଉ ଗୋଟେ ଦୋଷ ମଧ୍ୟ ଲାଗୁଛି, ତା ହେଉଛି ଚନ୍ଦ୍ରମା ଏବଂ କେତୁଙ୍କର, ଯାହାକୁ କି ଦୁର୍ଘଟଣା ଯୋଗ ବୋଲି କୁହାଯାଏ। ଆଉ ଗୋଟେ ଦୋଷ ମଧ୍ୟ ଅଛି, ତାକୁ ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଦୋଷ କୁହାଯାଏ, ତାହା ବିବାହ ସମ୍ପର୍କିତ ହୁଏ। ଏ ଜାତକରେ ପ୍ରଥମ ଭାବରେ ଆପଣଙ୍କୁ ବିବାହକୁ ବିଳମ୍ବ କରିବା ଉଚିତ। ବିଶେଷ ଭାବରେ 28 ବର୍ଷ ଆୟୁ ଆଗରୁ ବିବାହ ଯଦି କରାଗଲା, ତାହେଲେ ଦୁର୍ଘଟଣା, ଏମିତି କୌଣସି ପ୍ରକାର ଦୁର୍ଘଟଣା ହେବ ଯାହାକି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଇପାରେ। ଦୁର୍ଘଟଣା, ଗୋଡ଼ ହାତ ଶାରୀରିକ କଷ୍ଟ ଏବଂ ତା ସହିତ କୌଣସି ପ୍ରକାରର ଅସୁସ୍ଥତାକୁ ବିଶେଷ ଭାବରେ ଦେଖାଦିଏ। 28 ବର୍ଷ ଆୟୁ ଆଗରୁ ଏଇ ଜାତକରେ କୌଣସି ବି ସ୍ଥିତିରେ ବିବାହ ନ କରିବା ଉଚିତ ବା ଅନୁଚିତ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲଡ୍ ଡୋନେସନ୍, ଯେତେ ପର୍ଯ୍ୟନ୍ତ ବିବାହ ହୋଇନାହିଁ ଜାତକରେ 29 ବର୍ଷ ପରେ ବିବାହ ହୋଇପାରିବ, ଏହା ମାଙ୍ଗଳିକ ଦୋଷ ନୁହେଁ। ଏ ଜାଗାରେ ମାଙ୍ଗଳିକ ଦୋଷ ଖଣ୍ଡନ ମଧ୍ୟ ହୋଇଯାଉଛି ସେକେଣ୍ଡ ହାଉସ୍ରେ ରାହୁଙ୍କ ସହିତ ଯୁକ୍ତ ହେବା। ତା ମାନେ ହେଉଛି ଯେ ପାରିବାରିକ ପରିସ୍ଥିତି ଗମ୍ଭୀର ଦେଖାଦେଉଛି, କିନ୍ତୁ ମାଙ୍ଗଳିକ ଦୋଷ ନୁହେଁ। ତ ବିବାହକୁ ବହୁତ ବିଳମ୍ବ କରିବା ଦରକାର ନାହିଁ, 28 ବର୍ଷ ଆୟୁ ପର୍ଯ୍ୟନ୍ତ ବିବାହ କରନ୍ତୁ ନାହିଁ। 29 ବର୍ଷ ପର୍ଯ୍ୟନ୍ତ ରେଗୁଲାରଲି ବର୍ଷକୁ ଗୋଟିଏ ଥର ବ୍ଲଡ୍ ଡୋନେସନ୍ କରିବା ଦରକାର। ଗୋଟେ ଜିନିଷ ହେଉଛି, ବହୁତ ଜଣ କହନ୍ତି ମୁଁ ବହୁତ ପତଳା ଅଛି, ମୁଁ ବ୍ଲଡ୍ ଡୋନେଟ୍ କରିପାରିବିନି, ବାପା ମା ରାଜି ହୁଅନ୍ତିନି ବ୍ଲଡ୍ ଡୋନେଟ୍ କରିବା ପାଇଁ। ଯଦି ଆପଣ ନିଜେ ବହୁତ ପତଳା ଅଛନ୍ତି, ଆପଣ ବ୍ଲଡ୍ ଡୋନେଟ୍ ନ କରିପାରୁଛନ୍ତି, ତାହେଲେ ଆପଣଙ୍କ ବଡ଼ ଭାଇ, ସାନ ଭାଇ ଯେଉଁମାନଙ୍କୁ 18 ବର୍ଷ ଆୟୁ ହେଇଗଲାଣି, ପରିବାରରେ ବାପା ଅଛନ୍ତି, ମା ଅଛନ୍ତି, ପରିବାରରେ କାକା ଖୁଡ଼ି ଅଛନ୍ତି, ସମସ୍ତଙ୍କୁ କହିପାରିବେ। ଯେଉଁମାନଙ୍କ ବୟସ ବ୍ଲଡ୍ ଡୋନେଟ୍ କରିବା ଯୋଗୁଁ ହେଉଛି ହେଇପାରିବ, ସେମାନଙ୍କୁ କହିବା ଉଚିତ। ତାମାନେ ତୁରନ୍ତ ଏ ପ୍ରକ୍ରିୟାକୁ ବଢ଼ିବା ଉଚିତ ଏବଂ ନିଜେ ମଧ୍ୟ ଚେଷ୍ଟା କରିବା ଦରକାର ଯେ କେମିତି ମୁଁ ବ୍ଲଡ୍ ଡୋନେଟ୍ କରିବି। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଜାତକରେ 8ଟି ରୁଟିରେ ଗୁଡ଼ ଲଗେଇ ପ୍ରତ୍ୟେକ ଦିନ ଗାଈଙ୍କୁ କିମ୍ବା କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ଗ୍ରହର ଯେଉଁ ପୀଡ଼ା ବା ସ୍ଥିତି ଅଛି, ଆପଣଙ୍କ ଗ୍ରହ ସ୍ଥିତି ଅଛି, ତା ଭିତରେ ସମ୍ପୂର୍ଣ୍ଣ ଗ୍ରହ ଗୁଡ଼ିକ ରହିଯାଇଛନ୍ତି। ତାମାନେ ପାଖାପାଖି 7ଟି ଗ୍ରହ ଖରାପ ଭାବରେ ଆଫେକ୍ଟେଡ୍ ଅଛନ୍ତି। ୟା ପାଇଁ ଗୋଟେ ଛୋଟିଆ ମାନେ ଉପଚାର ହେଇପାରିବ, ସେଇ ରୁଟିର ନେବା। ଆପଣଙ୍କ ଘରେ ଯେଉଁ ଡେଲି ଯେଉଁ ରୁଟି ହୁଏ, ପ୍ରଥମ ରୁଟିକୁ ଗାଈ ପାଇଁ ଏବଂ ଶେଷ ରୁଟିକୁ କୁକୁରଙ୍କ ପାଇଁ ରଖିବା ଦରକାର। ତ ଦୁଇଟି ରୁଟି ପ୍ରଥମ ଏବଂ ଶେଷ। ସପୋଜ ଆପଣଙ୍କ ଘରେ 20ଟି ରୁଟି ହେଉଛି, ପ୍ରଥମ ରୁଟି ଏବଂ 20 ରୁଟି, 20th number ରୁଟି ଆପଣ ବାହାର କରି ରଖିଦେବେ। ପ୍ରଥମ ରୁଟିକୁ ଗାଈକୁ ଏବଂ 20 ନମ୍ବର ରୁଟିକୁ କୁକୁରମାନଙ୍କୁ ଖାଇବାକୁ ଦେବା ଦରକାର। ଏହାଦ୍ୱାରା ଯେତେ ଗ୍ରହ ପୀଡ଼ା ଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କର, ସମସ୍ତଙ୍କ ଗ୍ରହ ପୀଡ଼ା କମିଯାଇଥାଏ, କମଜୋର ହେଇଯାଇଥାଏ। ମୀନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ତୁଳା ଲଗ୍ନ, ତୁଳା ରାଶି।
ତୁଳା ଲଗ୍ନ, ତୁଳା ରାଶି।
1ରେ ଚନ୍ଦ୍ର, 2ରେ ରାହୁ, 5ରେ ଶନି, 7ରେ ଶୁକ୍ର, 8ରେ କେତୁ, 9ରେ ରବି, 10ରେ ବୁଧ, 11ରେ ମଙ୍ଗଳ, 12ରେ ବୃହସ୍ପତି।
ଆଜ୍ଞା, ପ୍ରଶ୍ନ?
ସାର୍, ପୁଅ ଇଲେକ୍ଟ୍ରିକାଲରେ ବିଟେକ୍ କରିଛି, ସେଫ୍ଟି ବି କରିଛି, ଆଉ ରହିଛି ଜୁସ୍କୋରେ, କିନ୍ତୁ ଟାଟାରେ ଇଣ୍ଟରଭ୍ୟୁ ଦେଇଛି ସାର୍, ହେଲେ ଯିବାଟା ଠିକ୍ କି ନୁହେଁ?
କେଉଁ ଜାଗାକୁ?
ଏଇଟା କଳିଙ୍ଗନଗର ଟାଟା।
ଯାଜପୁର।
ଆଜ୍ଞା।
ଅଫର ମିଳିଛି ଯାଜପୁରରୁ?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଯେ ଠିକ୍ ହେବ କି ନାହିଁ?
ହବ କି ନାହିଁ, ଗଲେ ଭଲ ହବ କି ନାହିଁ?
ଓକେ, ଦେଖିବା, ଏଇ ଜାତକଟାକୁ ଟିକେ ବୁଝିବା। ଏହାର 10th ହାଉସ୍ରେ ବୁଧ, ଲଗ୍ନରେ ଚନ୍ଦ୍ର, ତାମାନେ ଇଏ କର୍ମକ୍ଷେତ୍ରକୁ ବହୁତ ଥର ତ୍ୱରାନ୍ୱିତ କରିବ, ମାନେ କର୍ମକ୍ଷେତ୍ରକୁ ବହୁତ ଥର ପରିବର୍ତ୍ତନ କରିବ, ଚେଞ୍ଜ କରିବ। ତ ଯେଉଁଠି ପରିବର୍ତ୍ତନ ବହୁତ ଆଶା କରାଯାଉଛି, ସେ ଜାଗାରେ ଏଇ ଜାଗାକୁ ଯିବାରେ କୌଣସି ପ୍ରକାର ଅସୁବିଧା ନାହିଁ। କର୍ମକ୍ଷେତ୍ର ଯେତେ ପରିବର୍ତ୍ତନ କରିବ, ଏଇ ଜାତକ ପାଇଁ ସେତେ ଭଲ। ତେଣୁକରି ଏଇ ଜାଗାରେ ଯେଉଁ ଜାଗାକୁ ସେ ଯିବ ଚାକିରି କରିବା ପାଇଁ, ମୋତେ ଲାଗୁନାହିଁ ଯେ ବେଶୀ 2-2.5 ବର୍ଷରୁ ବେଶୀ କମ୍ ଚାକିରି କରିପାରିବ। ତେଣୁକରି ତାପରେ ଗୋଟେ ନୂଆ ପ୍ରମୋସନ୍ ହେଇପାରେ, ନୂଆ ଜାଗାକୁ ଚେଞ୍ଜ ହେଇପାରେ, ସେଇ କମ୍ପାନୀ ଭିତରେ ମଧ୍ୟ ଆଉ ଗୋଟେ ନୂଆ ଜାଗାକୁ ଚେଞ୍ଜ ହେଇପାରେ। ତ ମୋତେ ଲାଗୁଛି ଯେ ଏଇ ଜାଗାଟି ତା ପାଇଁ ଠିକ୍ ରହିବ ଏବଂ ଖାଲି ଏତିକି ଯେ ସେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ଷ୍ଟିକ୍ କରି ରହିବନି, ବହୁତ ଚେଞ୍ଜେସ୍ କରିବାର ସମ୍ଭାବନା ଅଛି। ମାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୀନ ଲଗ୍ନ।
ମୀନ ଲଗ୍ନ।
ଲଗ୍ନରେ ଶନି ମଙ୍ଗଳ, ଷଷ୍ଠ ଘରେ ରାହୁ, ଦଶମରେ ବୃହସ୍ପତି, 11ରେ ଶୁକ୍ର, ଆଉ 12 ଘରେ ଚନ୍ଦ୍ର, ରବି, ବୁଧ ଆଉ କେତୁ ଅଛନ୍ତି।
ଆଜ୍ଞା, କ'ଣ ପ୍ରଶ୍ନ?
ଝିଅର କେମିତି କୋଉଠି କ'ଣ ଜବ୍ ଲାଗିବ ସେଇଟା ଟିକେ ପଚାରୁଛନ୍ତି। ଆଉ ତା ଦେହଟା କାହିଁ 7-8 ମାସ ହେଲା ଜମା ଭଲ ରହୁନି।
ଝିଅଙ୍କୁ କେତେ ବୟସ, କ'ଣ ପାଠ ପଢୁଛନ୍ତି?
ବିଟେକ୍ ପଢୁଛି ITRରେ, ତାର ଏଇଟା 6 ସେମିଷ୍ଟାର ସରିଯାଇଛି, 7 ସେମିଷ୍ଟାର ହବ।
କୋଉଥିରେ ପଢୁଛନ୍ତି?
21 ବର୍ଷ।
କୋଉଥିରେ ମ୍ୟାଡ଼ାମ୍ ପଢୁଛନ୍ତି?
Computer science.
ଆଚ୍ଛା, ତାମାନେ ଏଇଟା ହେଉଛି ଲାଷ୍ଟ ବର୍ଷ ଯେଉଁଥିରେ କି ତାଙ୍କର ଆସିବ କ୍ୟାମ୍ପସ୍।
ଆଜ୍ଞା।
ଓକେ, ଆଉ ଆପଣଙ୍କୁ ଲାଗୁଛି ଯେ ଆପଣ ପଚାରୁଛନ୍ତି ମୋତେ ଯେ ଇଏ ତାଙ୍କର ଚାକିରି ହେବ କି ନାହିଁ?
ଆଜ୍ଞା।
ଓକେ, ଚାକିରି ପାଇଁ ମୁଁ କହିବି ଦେଉଛି ଡିରେକ୍ସନ୍, କେଉଁ ଡିରେକ୍ସନରେ ଚାକିରିର ସମ୍ଭାବନା ବହୁତ ଅଛି, ତାହା ହେଉଛି ନର୍ଥ ଡିରେକ୍ସନ୍। ଯେଉଁ ନର୍ଥ ଡିରେକ୍ସନ୍ ଯେଉଁ ବି କମ୍ପାନିଜ୍ ଆସୁଥିବେ, ମୋଷ୍ଟଲି ଡେଲି ମୋ ନର୍ଥ ଜୋନ୍କୁ ବିଲଙ୍ଗ କରେ, ତ ଡେଲିରୁ ଯେଉଁ କମ୍ପାନିଜ୍ ଆସିବେ ସେଇ କମ୍ପାନୀରେ ୟାର ସମ୍ଭାବନା ବହୁତ ବେଶୀ ଅଛି ଚାକିରି କ୍ଷେତ୍ରରେ। ଏବଂ ୟା ପାଇଁ ଯେଉଁ ସମୟ ଚାଲିଛି ତାହା ମଧ୍ୟ ବହୁତ ଭଲ। 2022 2023 ପର୍ଯ୍ୟନ୍ତ ଏହାର କ୍ରମାଗତ ଭାବରେ ଭଲ ସମୟ ଚାଲିବ। ଚନ୍ଦ୍ରମା ଏବଂ କେତୁ ଯେଉଁ ଜାଗାରେ ଯୋଗ ହୋଇଛନ୍ତି, ୟାକୁ ଦୁର୍ଘଟଣା ଯୋଗ କୁହାଯାଏ। ବେଳେବେଳେ କ'ଣ ହୁଏ ନା, ଭଲ ଇଣ୍ଟରଭ୍ୟୁରେ କଲା ପରେ ମଧ୍ୟ, ନୂଆ ଜବ୍ ମିଳିଲା ପରେ ମଧ୍ୟ ଆଉ ଟିକେ ଆଶା ବଢ଼ିକି ରହେ। ମଙ୍ଗଳ ଏବଂ ଶନି ଅଛି, ଜିଦିଆ ଅଛି ନା ମୁଁ ଏଇ କମ୍ପାନୀ ଯଦି ନ ପାଇବି ତାହେଲେ ଆଉ ଗୋଟେ କମ୍ପାନୀ ଜଏନ୍ କରିବିନି। ଏମିତି ବହୁତ ଜଣଙ୍କର ଥାଏ ଯେ ମୁଁ ଆକ୍ସେଞ୍ଚର ଯଦି ନ ପାଇବି TCSରେ ଜଏନ୍ କରିବିନି। ଏଇ ପ୍ରକାର ଜିଦି ଯଦି ଛାଡ଼ି ଦିଆଯିବ ତାହେଲେ ପିଲା ପାଇଁ କୌଣସି ପ୍ରକାରର ଅସୁବିଧା ନାହିଁ। ଚନ୍ଦ୍ରମାଙ୍କ ପାଇଁ ସାଉଥ୍ ସି ପର୍ଲ ଡାହାଣ କିମ୍ବା ବାମ ହାତର ଲିଟିଲ୍ ଫିଙ୍ଗରରେ ପିନ୍ଧିବା ଦରକାର, ଅନ୍ୟୁନ 10 କ୍ୟାରେଟ୍ର ହେବା ଦରକାର, ଆଉ ସାଉଥ୍ ସି ପର୍ଲ ହେବା ଦରକାର। ଶୁକ୍ଳପକ୍ଷ ସୋମବାର ଦିନ ପିନ୍ଧିବା ଉଚିତ କିମ୍ବା ଜନ୍ମାଷ୍ଟମୀ ଦିନ ମଧ୍ୟ ପିନ୍ଧିପାରିବେ। କୌଶଲ୍ୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସିଂହ ଲଗ୍ନ।
ସିଂହ ଲଗ୍ନ।
2ରେ ଚନ୍ଦ୍ର, 6ରେ ରାହୁ ଶନି, 7ରେ ବୁଧ ରବି, 8ରେ ଶୁକ୍ର, 10ରେ ମଙ୍ଗଳ, 12ରେ କେତୁ ବୃହସ୍ପତି। ମାନେ ଏଇଟା ଆମ ସାନ ଭାଇର ଇଏ ନାମଟା, ବାହାଘର କେବେ ହବ, 29 ବର୍ଷ। ଆଉ କ'ଣ କିଛି ଦୋଷ ଥିଲେ ପ୍ରତିକାର କରିବେ।
29 ବର୍ଷ ମାତ୍ର?
ହଁ।
ବାହାଘର କ'ଣ ଭାଙ୍ଗି ଯାଉଛି, ହଉନାହିଁ, କୋଉଠି ଠିକ୍ ହେଇଥିଲା ଭାଙ୍ଗି ଯାଇଥିଲା?
ହଁ, ମାନେ ଏମିତି ଦେଖା ଦେଖି ହଉଛି, ମାନେ ଠିକ୍ ହଉନି। ଆଉ କେବେ କଲେ ଭଲ ହବ ଟିକେ କହିବେ। ଆଉ କ'ଣ ଦୋଷ ଥିଲେ ପ୍ରତିକାର କରିବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁଟା କହିବି ସେଇଟା ପ୍ରତିକାର ସିଓର କହିବି, କିନ୍ତୁ ମୋତେ ଯେତିକି ଜାଣିବା ଦରକାର ସେଇଟା ଆପଣଙ୍କୁ ଭଲ ଭାବରେ କହିବାର ଅଛି। ମୁଁ ଆପଣଙ୍କୁ ପଚାରିଲି କ'ଣ ଭାଇଙ୍କର ଜାତକରେ କୋଉଠି ବାହାଘର ପ୍ରପୋଜାଲ ଭାଙ୍ଗିଥିଲା କି?
ମାନେ ହଁ, ଏମିତି ଭାଙ୍ଗିଛି।
ନାଇଁ, ତାକୁ ଆମେ ଏତେ ଆପଣଙ୍କୁ ଖରାପ ଲାଗୁଛି, ଆପଣଙ୍କୁ କେହି ଦେଖିପାରୁନାହାନ୍ତି, ଆପଣ ମୋତେ ଉତ୍ତର ଦେଉଛନ୍ତି, ଆପଣଙ୍କୁ ମୁଁ ସମାଧାନ ରାସ୍ତା ଦେବି। ତ କୋଉଠି ନା କୋଉଠି ବାହାଘର ଭାଙ୍ଗିଥିଲା, କାରଣ କହିପାରିବେ କ'ଣ ପାଇଁ ଭାଙ୍ଗିଥିଲା?
ହଁ, ମାନେ ଖାଲି ଦେଖା ଦେଖି ଯେମିତି ଭାଙ୍ଗିନି, ପୁରା ସିଓର ଭାଙ୍ଗିନି।
ନାଇଁ, ଠିକ୍ ଅଛି। ଆପଣଙ୍କୁ ବହୁତ ସମୟରେ ବ୍ୟକ୍ତି ବିଶେଷ କହିବାକୁ ନାରାଜ କିମ୍ବା କହିପାରନ୍ତି ନାହିଁ, ଉତ୍ତରକୁ ଠିକ୍ସେ ଦେଇ ମଧ୍ୟ ପାରନ୍ତି ନାହିଁ, ତା ପାଇଁ ଆମେ ବ୍ୟସ୍ତ ହେବା ନାହିଁ। ଜାତକରେ କୋଉଠି ନା କୋଉଠି ବିବାହଘର ଭାଙ୍ଗିବାର ସମ୍ଭାବନା ବହୁତ ଅଛି। And he is very very lucky, ବହୁତ ଲକି ଯେ ତାଙ୍କର ବାହାଘର ହବା ଆଗରୁ ବାହାଘର ଭାଙ୍ଗିଗଲା। ନଚେତ ଏଇ ଜାତକରେ କ'ଣ ହୁଏ, ବାହାଘର ହେଲା ପରେ ବାହାଘର ଭାଙ୍ଗିଯାଏ, ତାମାନେ divorce, distances, differences of opinion ଏଗୁଡ଼ିକ ଦେଖାଦିଏ। ତ ବହୁ ସମ୍ଭାବନା ଯେ ମୋଷ୍ଟଲି ଡିଭୋର୍ସ ହେବାର। କିନ୍ତୁ ଏଇ ଜାତକରେ ଟିକେ ସୁବିଧା ମଧ୍ୟ ଭଗବାନ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି, ପ୍ରଭୁଙ୍କ କୃପା ମଧ୍ୟ ଅଛି, ବୃହସ୍ପତି ଉଚ୍ଚ ଭାବରେ ଅଛି। କ'ଣ ପାଇଁ ବାହାଘର ଆଗରୁ ଭାଙ୍ଗିଗଲା, କାହିଁକି ପ୍ରଶ୍ନଟି ପଚାରିବାକୁ ପଡ଼ିଲା? ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନ ଉପରେ ବା ସପ୍ତମର ଗ୍ରହର ଅଧିପତି ଗ୍ରହ ଉପରେ ପଡ଼େ, ସେହି ସମୟରେ ବିବାହ ପରେ ବାହାଘର ଭଙ୍ଗେ ନାହିଁ, ବିବାହ ଆଗରୁ ବାହାଘର କୋଉଠି ନା କୋଉଠି ଭାଙ୍ଗିଯାଏ। ଏବଂ ସେ ପରିସ୍ଥିତିଟା କେତେ ଗମ୍ଭୀର ସେଇଠି ଏଇ ଝିଅକୁ ଜାଣିବାକୁ ଚାହୁଁଥିଲି, ସେ କହିପାରିଲେ ନାହିଁ। ଏବେ ଏଇ ଜାତକରେ ବିବାହ କେବେ ହେବ, କ'ଣ କରିବା ଉଚିତ ବାହାଘର ପାଇଁ, କେଉଁ ପ୍ରକାର ଉପଚାର କରିବା ଦରକାର? ପ୍ରଥମ ଉପଚାର ହେଉଛି ଏ ଜାତକ ପାଇଁ ଶନିଙ୍କ ମନ୍ଦିରକୁ ପ୍ରତ୍ୟେକ ଶନିବାରକୁ ଶନିବାର ନିଶ୍ଚିନ୍ତ ଯିବା ଦରକାର ଏବଂ 43ଟି ଶନିବାର ସୁନିଶ୍ଚିତ ବିନା ବନ୍ଦ କରି ଯିବା ଦରକାର। ଆଉ ସେଠି ତିନୋଟି ମୁଖାବାଲା ଦୀପକୁ ପ୍ରଜ୍ୱଳନ କରିବା ଦରକାର। ଗୋଟେ ଦୀପ ହେଉଛି ରାହୁଙ୍କ ପାଇଁ, ଗୋଟେ ଦୀପ ହେଉଛି କେତୁଙ୍କ ପାଇଁ, ଆଉ ଗୋଟେ ଦୀପ ମାନେ ମୁଖା ହେଉଛି ଶନିଙ୍କ ପାଇଁ। ଏବଂ ସେ ଦୀପରେ ସୋରିଷ ତେଲ କିମ୍ବା ରାଶି ତେଲ ଦିଆଯାଏ, ତା ଦେହରେ କିଛି ଲୁହା କଣ୍ଟା ଦିଆଯାଏ, ତା ଦେହରେ କିଛି ସୋରିଷ ଦିଆଯାଏ, ତା ଦେହରେ କିଛି କଳା ତିଲ ଦିଆଯାଏ। ଏଗୁଡ଼ିକ ଦେବା ଆବଶ୍ୟକ। ଶନିବାରକୁ ଶନିବାର ଗାଈ କ୍ଷୀରର କୌଣସି ନା କୌଣସି ବ୍ୟକ୍ତି ବିଶେଷକୁ ଦାନ କରିବା ଦରକାର। ଯଦି ଆପଣ କାହାକୁ ଦାନ ନ କରିପାରୁଛନ୍ତି ତାହେଲେ ଶ୍ମଶାନରେ ନେଇକି ପକେଇ ଦେଇକି ଆସିବା ଦରକାର। ଶ୍ମଶାନ ଭିତରକୁ ଯିବାର ଆବଶ୍ୟକତା ନାହିଁ, ଶ୍ମଶାନ ବାହାରେ ପକେଇ ଦେଇକି ଆସିଲେ ମଧ୍ୟ ଚଳିବ। ତାଠାରୁ ବହୁତ ବେଟର ହେବ କୌଣସି ବ୍ୟକ୍ତି ବିଶେଷକୁ ୟାକୁ ଦେବା ଦରକାର। ତାହା ମଧ୍ୟ କୌଣସି ବି ଶନିବାରକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଦେବା ଦରକାର। ତୃତୀୟ ଉପଚାର ହେଉଛି ଗୋଟେ ନଡ଼ିଆ ଆପଣଙ୍କୁ ନେବା ଦରକାର। ନଡ଼ିଆକୁ ଆପଣ ଭାଙ୍ଗିଦେବା ଉଚିତ। ନଡ଼ିଆର ଖୋଳ ଆପଣ ମାନେ ଭିତରେ ଆପଣ ଗୋଟେ ପାର୍ଶ୍ୱରେ ଆପଣ ଦେଖିଲେ ନଡ଼ିଆ ଭିତରେ ଗୋଟେ ଗାତ ଅଛି, ସେ ଗାତ ଭିତରେ କିଛି ନା କିଛି ଅଙ୍ଗାର ହଉ, ସେଇ ଭିତରେ କିଛି ଗୁଡ଼ ହଉ, ସେଇ ଭିତରେ କିଛି ଆପଣ କ'ଣ କରିପାରିବେ ନା ବିଭିନ୍ନ ପ୍ରକାର ଗୁଆ ମଧ୍ୟ ଦେଇପାରିବେ, କିଛି ଖାଦ୍ୟ ଯେଉଁଗୁଡ଼ିକ ବିଶେଷ ଭାବରେ ପିମ୍ପୁଡ଼ି ଖାଆନ୍ତି, ଖୁଆ, କିଛି ବି ଜିନିଷ ସାମଗ୍ରୀ ଆପଣ ଦେଇ ତାକୁ କୌଣସି ବି ଏକ ମାଟି ଭିତରେ ଖୋଳିକି ତାକୁ ପୋତି ଦିଆଯାଉ। ଏହା ଭିତରେ କ'ଣ ହୁଏ ନା ପାରିବାରିକ କଳହ ମଧ୍ୟ ନଷ୍ଟ ହୋଇଯାଏ ଏବଂ ଆସୁଥିବା ବିବାହର ପ୍ରପୋଜାଲ ଗୁଡ଼ିକ ଠିକ୍ ଭାବରେ ରହେ ଏବଂ ବାହାଘରର ପରିସ୍ଥିତି ଯାହା ଗମ୍ଭୀର ହେବାକୁ ଯାଉଛି ଆଗକୁ ତାହା ହୁଏ ନାହିଁ। ବାହାଘର ଠିକ୍ ଭାବରେ ହୁଏ, ବାହାଘର ପରେ ଡିଭୋର୍ସ ହୁଏ ନାହିଁ। ଏ ଛୋଟ ତିନୋଟି ଚାରୋଟି ଉପଚାର ନିଶ୍ଚିନ୍ତ ଭାବରେ ଦରକାର। ବାହାଘର ହେବ କେବେ? 2020ର ଲାଷ୍ଟ ଫେଜ୍, 2021ର ପ୍ରାରମ୍ଭିକ ଫେଜ୍ରେ, ମାନେ 2021 ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଭିତରେ ଦେଖାଦେଉଛି। ଏବେ ସମୟ ହେଇଯାଇଛି ଆମେ ଡିସ୍କସନ୍ କରିବା ଯେ ଜନ୍ମାଷ୍ଟମୀ ତିଥିରେ କିପରି ଭାବରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା କଳହକୁ ଦୂର କରିବା। ମନାନ୍ତର ମତାନ୍ତର ବିବାହ ପରେ ମଧ୍ୟ ହୋଇପାରେ, ବିବାହର କିଛି ବର୍ଷ ପରେ ହୋଇପାରେ। ତ ଏଇ ମନାନ୍ତର ମତାନ୍ତର କାରଣ ଖୋଜିବା ଦରକାର। ବେଳେବେଳେ କାରଣ ବହୁତ ପ୍ରକାର ହୁଏ। ସେ କାରଣ ଗୁଡ଼ିକ ଯାହା ବି ହେଉନା କାହିଁକି, ଆମକୁ କେଉଁ ପ୍ରକାରର ଆବଶ୍ୟକ ଅଛି ଉପଚାର ଦେବାର, ତା ଭିତରେ ଛୋଟିଆ ଉପଚାର ହେଉଛି ଗେଣ୍ଡୁ ଫୁଲର। ଗେଣ୍ଡୁ ଫୁଲ ଏବଂ ତା ଉପରେ କିଛି କେଶର। କେଶର ଆପଣ ମାର୍କେଟରୁ ପାଇବେ, ପାଖାପାଖି 200 ରୁପିଜ୍ର କେଶର ଆପଣଙ୍କୁ 1 ମିଲିଗ୍ରାମର ମିଳିବ। ତା ଭିତରୁ ଗୋଟିଏ ପତ୍ତା ନେବା ଦରକାର ଏବଂ ସେ ଗେଣ୍ଡୁ ଫୁଲ ଉପରେ ରଖିଦେବେ। ଜନ୍ମାଷ୍ଟମୀ ତିଥିର ସନ୍ଧ୍ୟା ସମୟରେ ଚଉରା ମୂଳରେ, ମାନେ ତୁଳସୀଙ୍କ ମୂଳରେ ତାକୁ ଗୁଆ ଘିଅର ଦୀପ ପ୍ରଜ୍ୱଳନ କରି ତାକୁ ଥୋଇ ଦେଇକି ଆସିବା ଦରକାର। ମନେ ରଖନ୍ତୁ ଯେ ଏହି ଉପଚାରଟିକୁ ଆପଣଙ୍କୁ କ୍ରମାଗତ ଭାବରେ 45 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କିମ୍ବା 90 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିନେଉଥିବା ପରିବାର ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ସମସ୍ତ ପ୍ରକାର କଳହକୁ ଦୂର କରିନିଏ। କରିକି ଦେଖନ୍ତୁ, ତାପରେ ଆପଣ କହିବେ କାମ ହେଲା କି ନାହିଁ। ଓ ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଅନେକ କିଛି ଉପଚାର ଅଛି ଯାହାକି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ତଥାପି ଚେଷ୍ଟା କରିବି ଆସନ୍ତାକାଲି ଜନ୍ମାଷ୍ଟମୀ ତିଥିରେ କିପରି ଭାବରେ ସନ୍ତାନ ଉତ୍ପତ୍ତି ହେଉ, ପାରିବାରିକ କଳହ ହେଉ କିମ୍ବା ଆର୍ଥିକ ଅନାଟନ ହେଉ, କିପରି ଭାବରେ ଆପଣ ମୁକ୍ତି ପାଇପାରିବେ, ଜନ୍ମାଷ୍ଟମୀ ତିଥିରେ କ'ଣ କରିବେ ଉପଚାର। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖା ହେବ। ନମସ୍କାର।